ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ନିର୍ଣ୍ଣାୟକ ମ୍ୟାଚ୍। 1982ରୁ ଉଭୟ ଦିନିକିଆ ଓ ଟେଷ୍ଟ ମ୍ୟାଚ୍ ହୋଇ ଆସୁଥିବା ଏହି ଗ୍ରାଉଣ୍ଡ ବହୁ ରେକର୍ଡର ଅଧିକାରୀ ହୋଇଛି। ସେଥିମଧ୍ୟରୁ ଦେଖିବା ବାରବାଟୀର 12 ରେକର୍ଡ।
ସୁପର ସଣ୍ଡେରେ ବାରବାଟୀରେ ହେବ ସୁପର ମୁକାବିଲା। ଭାରତ ସହ ହେବ ୱେଷ୍ଟଇଣ୍ଡିଜ୍ର ଟକ୍କର। ଏହି ବାରବାଟୀରେ ହୋଇଛି ବହୁ ରେକର୍ଡ। 1987ରେ ବାରବାଟୀରେ କପିଲ ଦେବ ହାସଲ କରିଥିଲେ ଟେଷ୍ଟ କ୍ୟାରିୟରର 300ତମ ୱିକେଟ୍। ଶ୍ରୀଲଙ୍କାର ରବି ରତ୍ନାୟକଙ୍କ ୱିକେଟ୍ ନେଇ ଏହି ରେକର୍ଡ ହାସଲ କରିଥିଲେ କପିଲ ଦେବ। ବାରବାଟୀରେ ସର୍ବାଧିକ 409 ରନ୍ କରିବାର ରେକର୍ଡ ରହିଛି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାଁରେ। ସେହିପରି ସର୍ବାଧିକ ୱିକେଟ୍ ହାସଲକାରୀ ତାଲିକାରେ ରହିଛନ୍ତି ଅନିଲ କୁମ୍ବଲେ, ଇଶାନ୍ତ ଶର୍ମା ଓ ଅଜିତ ଅଗରକର। ସମସ୍ତେ 7ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ମହମ୍ମଦ ଆଜାରୁଦ୍ଦିନ ଓ ଅଜୟ ଜାଡେଜାଙ୍କ ଚତୁର୍ଥ ୱିକେଟ୍ ଯୋଡ଼ିରେ ବାରବାଟୀରେ ସଂଗୃହୀତ 275 ରନ୍ ଏକ ବିଶ୍ୱ ରେକର୍ଡ। ସର୍ବାଧିକ ଟେଷ୍ଟ ସ୍କୋରର ରେକର୍ଡ ବି ବାରବାଟୀରେ ରହିଛି। 1987ରେ ଭାରତ ଏହି ପିଚ୍ରେ କରିଥିଲା 400 ରନ୍। ଏଥିସହ ବାରବାଟୀରେ ସର୍ବାଧିକ ବ୍ୟକ୍ତିଗତ ଟେଷ୍ଟ ସ୍କୋର 166 ରନ୍ କରିଥିଲେ ଦିଲ୍ଲୀପ ଭେଙ୍ଗସରକାର। ସର୍ବାଧିକ ଟେଷ୍ଟ ୱିକେଟ୍ ହାସଲରେ ମଧ୍ୟ ବାରବାଟୀରେ ରହିଛି ରେକର୍ଡ। ନରେନ୍ଦ୍ର ହିରୱାନୀ ଓ ମନିନ୍ଦର ସିଂ ପ୍ରତ୍ୟେକ 6ଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି 2017ରେ ଭାରତ ସର୍ବାଧିକ ଦିନିକିଆ ସ୍କୋର 381 ରନ୍ କରିଥିଲା। ଦିନିକିଆରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ମହମ୍ମଦ ଆଜାରୁଦ୍ଦିନଙ୍କ ଅପରାଜିତ 152 ରନ୍ ବି ଏହି ବାରବାଟୀରେ ହୋଇଛି। ବାରବାଟୀରେ ୟୁବରାଜ ସିଂ ତାଙ୍କର ଚତୁର୍ଦ୍ଦଶ ଦିନିକିଆ ଶତକ ଓ ସର୍ବାଧିକ ବ୍ୟକ୍ତିଗତ ସ୍କୋର 150 ରନ୍ ହାସଲ କରିଥିଲେ। 1982ରେ ବାରବାଟୀରେ ଖେଳାଯାଇଥିଲା ପ୍ରଥମ ଦିନିକିଆ ମ୍ୟାଚ୍। ଏଠାରେ ଏପର୍ଯ୍ୟନ୍ତ ଦୁଇଟି ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଛି। 1977ରେ ଅଷ୍ଟ୍ରେଲିଆ ଓ ଜିମ୍ବାୱେ, 1996ରେ ଭାରତ ଓ କେନିଆ ମଧ୍ୟରେ ହୋଇଥିଲା ବିଶ୍ୱକପ୍ ମ୍ୟାଚ୍। ଏଥିସହ ବାରବାଟୀରେ ଏପର୍ଯ୍ୟନ୍ତ ଖେଳାଯାଇଛି 12ଟି ଦିନିକିଆ ମ୍ୟାଚ୍। Bureau report, News 18 Odia.